ନାଇଁ, ନ ହେବାର କାରଣ ହେଉଛି ଯେଉଁ ଇଡି ତନାଘନା କରୁଛି ନେହେରୁ ପରିବାରକୁ, ସୋନିଆ ଗାନ୍ଧୀକି ଡାକିକି ଜେରା କରିବା, 48 ଘଣ୍ଟା ରାହୁଲ ଗାନ୍ଧୀ ମର୍ଡ଼ର କରିଛି ନା ଚୋରି କରିଛି ନା ରେପ୍ କରିଛି, ଗୋଟେ ରୟାଲ ଫ୍ୟାମିଲିର ପୁଅଟାକୁ ଡାକିକି ଏଭଳିଆ ଅତ୍ୟାଚାର କରିବା, ତାଙ୍କ ପାଇଁ ଆମେ ଆନ୍ଦୋଳନ କରୁ କରୁ ଦିନ ଯାଉଛି। ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ କାଲି ସାରା ଇଣ୍ଡିଆରେ ପରଦିନ 5 ତାରିଖ ଦିନ ଆମେ ଘେରାଉ କରୁଛୁ ରାଜ୍ୟପାଳ ଭବନ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ହରିଜନ, ମାଇନର କମ୍ୟୁନିଟି ସବୁ ମିଶିକିରି। ୟା ଭିତରେ ଶରତ ପଟ୍ଟନାୟକ ଆସିବା ଭିତରେ 7ଟା ବଡ଼ ରାଲି ହେଲାଣି, ବ୍ଲକ ଘେରାଉ ହେଲାଣି, ଜିଲ୍ଲା ଘେରାଉ ହେଲାଣି, ରାଜ୍ୟ ଘେରାଉ ହେଲାଣି। ଆମେ ପ୍ରାୟ ଇଡି ଅଫିସ ଘେରାଉ କଲୁ, ସିବିଆଇ ଅଫିସ ଘେରାଉ କଲୁ। ଏ ମାତ୍ର 2 ମାସ ହେଇଛି, ପ୍ରାୟ ଆମର 10ଟା ପ୍ରୋଗ୍ରାମ ସରିଲାଣି। 5 ତାରିଖରେ ଅଛି ଘେରାଉ। ଏଇଥିପାଇଁ କମିଟି ହେଇପାରୁନି। କମିଟି ଅଲରେଡ଼ି ଫାଇନାଲ୍ ହେଇଯାଇଛି। ଯେଦୂର ସନ୍ଦେହ ଆର ମାସ ଫାଷ୍ଟ ୱିକ୍ ସୁଦ୍ଧା କମିଟି ସବୁ ବାହାରିଯିବ।